ଆମ ପ୍ରକୃତି ଆମକୁ ପୃଥିବୀରେ ବହୁତ ଜିନିଷ ଦେଇଛି, ଆଉ ସେହି ସବୁ ଜିନିଷ ଭିତରେ କିଛି ଜିନିଷ ମଣିଷ ସହିତ ଖାପ ଖୁଆଇ ଚାଲିଥାଏ ତ କିଛି ସହିତ ଖାପ ଖୁଆଇ ଚଳିପାରେ ନାହିଁ। ଏମିତି ବି କିଛି ସ୍ଥାନ ଅଛି ଏହି ପୃଥିବୀରେ, ଯାହା ଆମମାନଙ୍କୁ ପାଖରୁ ଦେଖିଲେ ଭଲ ଲାଗିଥାଏ, କିନ୍ତୁ ତାହା ଆମମାନଙ୍କୁ ବିପଦରେ ମଧ୍ୟ ପକାଇ ଦେଇଥାଏ। ଆପଣମାନେ ହୁଏତ ଜାଣିଥିବେ କି ଦୁନିଆରେ ଏମିତି ଭୟଭୀତ କଲା ଭଳି କିଛି ନଦୀ ବା ହ୍ରଦ ରହିଛି। ତେବେ ଆସନ୍ତୁ ଜାଣିବା ଏମିତି ଏକ ଭୟଭୀତ କଲା ଭଳି ନଦୀ ବା ହ୍ରଦ ବିଷୟରେ କିଛି କଥା। ଆମ ଶରୀରରେ ଯଦି କେଉଁ ଅଂଶ ଜଳିଯାଇଥାଏ, ତେବେ ଆମେ ପାଣିର ସାହାରା ନେଇଥାଉ ଆଉ ପାଣି ଦ୍ୱାରା ଆମ କଷ୍ଟକୁ ଉପଶମ କରିଥାଉ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ କୁହେ କି ପାଣିକୁ ଗଲେ ଆପଣମାନେ ଜଳିଯିବେ କିମ୍ବା ପଥର ହୋଇଯିବେ, ଆପଣମାନେ ଏହି କଥାକୁ ବିଶ୍ୱାସ କରିବେନି, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। 2013 ମସିହାରେ ଏକ ହ୍ରଦର ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଭୟ କରିବେ। ଏହା ଦେଖିବାକୁ ପୁରା dark colour. Wild life photographer ଏହି ହ୍ରଦର ଫଟୋକୁ କ୍ୟାପଚର କରିଥିଲେ, ଯାହାର ନାମ ଲେକ୍ ନେଟ୍ରୋନ୍। ଏହି ଫଟୋରେ ପଶୁଙ୍କର ମର ଶରୀର ସେହି ହ୍ରଦରେ ଜମିଥିବାର ଦେଖିବାକୁ ମିଳିଥିଲା। ସେହି ହ୍ରଦର ପାଣି ପାଇଁ ପଶୁମାନେ ପଥର ପାଲଟି ଯାଇଥିଲେ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ ସବୁ ଲୋକ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଭୟାନକ ହ୍ରଦର ନାମ ହେଉଛି ନେଟ୍ରୋନ୍, ଯାହା ତାଞ୍ଜାନିଆରେ ଅବସ୍ଥିତ। ଅରୁଷା ଅଞ୍ଚଳର ଉତ୍ତର ନାଗୋରୋଙ୍ଗୋରେ ଜିଲ୍ଲାରେ ଅବସ୍ଥିତ ନାଟ୍ରୋନ୍ ହ୍ରଦକୁ ଲୁଣ ହ୍ରଦ ବା ଆଲକାଇନ୍ ହ୍ରଦ କୁହାଯାଏ। ଏହି ହ୍ରଦ ଅତ୍ୟନ୍ତ ବିପଜ୍ଜନକ ଅଟେ। କୁହାଯାଏ, ଏହି ହ୍ରଦ ସଂସ୍ପର୍ଶରେ ଆସୁଥିବା ଜୀବ ଏକ ପଥରରେ ପରିଣତ ହୋଇଯାଏ, ଆଉ ମଣିଷ ପଥରରେ ପରିଣତ ନହେଲେ ଜଳି ଯାଇଥାଏ। ନାଟ୍ରୋନ୍ ହ୍ରଦକୁ ବନ୍ୟଜନ୍ତୁମାନଙ୍କର ଘର ବୋଲି କୁହାଯାଏ, କାରଣ ଏଠାରେ ବିନା କୌଣସି ଡରରେ ଜଳ ଭିତରକୁ ପ୍ରବେଶ କରିଥାନ୍ତି ଜୀବମାନେ। ଏହି ହ୍ରଦର ଜଳ ଘରୋଇ ବ୍ଲିଚ୍ ସହିତ ସମାନ। ଏହି ହ୍ରଦର ଜଳରେ ଜୀବମାନେ ଅଧିକ ସମୟ ଯାଏ ବଞ୍ଚିପାରିବେ ନାହିଁ। ଓଲ୍ଡ ଡାଇନୋ ଲେଙ୍ଗାଇ ଆଗ୍ନେୟଗିରି ହେତୁ ଏହି ହ୍ରଦର ଜଳ ଲୁଣିଆ ହୋଇଥାଏ। ଏହି ଆଗ୍ନେୟଗିରି ହେଉଛି ଦୁନିଆର ପ୍ରଥମ ହ୍ରଦ, ଯେଉଁଠୁ ଦୁନିଆର ଅଜବ ଲାଭା ବାହାରିଥାଏ। ହ୍ରଦର ଚତୁଃପାର୍ଶ୍ୱରେ ଥିବା ପାହାଡ଼ରୁ ସୋଡିୟମ କାର୍ବୋନେଟ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥକୁ ନାଟ୍ରୋ କାର୍ବୋନାଇଟ୍ ଭିତରକୁ ଟାଣିବା କାରଣରୁ ଜଳ ଲୁଣିଆ ହୋଇଥାଏ। ଏହି ହ୍ରଦର ଜଳରେ ଅଧିକ ପରିମାଣରେ ପିଏଚ୍ ହେତୁ ଅଧିକାଂଶ ପଶୁମାନଙ୍କର ଚର୍ମ ଓ ଆଖି ଜଳିଯାଇଥାଏ। ଏହା ସହ ପଶୁମାନେ ଦୀର୍ଘ ସମୟ ଧରି ପାଣିରେ ରହି ମୃତ୍ୟୁବରଣ କରିଥାନ୍ତି। ଫ୍ଲାମିଙ୍ଗୋରେ ଚର୍ମ କଠିନ ହେତୁ ଜଳର ପ୍ରଭାବ ସେଠାରେ ରହିନଥାଏ, କିନ୍ତୁ ମଣିଷର ଚର୍ମ କୋମଳ ଅଟେ, ତେଣୁ ମଣିଷ ଉପରେ ଏହାର ପ୍ରଭାବ ବେଶୀ ପଡ଼ିଥାଏ। ବେଳେବେଳେ ଏହି ହ୍ରଦ 60 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ରହିଥାଏ। ସେ ସମୟରେ ମଣିଷର ଦେହ ପଥର ନହେଲେ ବି ଘା ସୃଷ୍ଟି କରିଥାଏ, ଯାହା ଅତ୍ୟନ୍ତ କଷ୍ଟଦାୟକ। ଏହି ହ୍ରଦର ପାଣିରେ ମଣିଷ ଯେତେ ସମୟ ଯାଏଁ ରହିଥାଏ, ସେତେ ଜଳିଥାଏ। କିନ୍ତୁ ବର୍ଷା ସମୟରେ ପାଣିରେ ପିଏଚ୍ ସ୍ତର ବଦଳୁଥାଏ, ଯେମିତିକି ପରିସ୍ଥିତି ଯଦି ଖରାପ ହୁଏ, ତେବେ ମଣିଷ ବି ପୁରା ଜଳିଯାଇଥାଏ। ତେଣୁ ଏହି ହ୍ରଦକୁ ବହୁତ ଖତରନାକ ହ୍ରଦ ବୋଲି ମଧ୍ୟ କୁହାଯାଏ। Bureau report, Swadika news.